ସାରା ରାଜ୍ୟରେ କରୋନା ସଂକ୍ରମିତ ରୋଗ କାୟା ବିସ୍ତାର କରିଚାଲିଛି। ଏହି ସଂକ୍ରମିତ ରୋଗକୁ ରୋକିବା ପାଇଁ ସାରା ରାଜ୍ୟକୁ ଲକଡାଉନ ଘୋଷଣା କରାଯାଇଛି।
ମୁଁ 3 ମାସ ହେଲା ଅଟୋ ମୋର ବନ୍ଦ ହେଇଯାଇଛି। ଆମର ସମସ୍ତଙ୍କର ବନ୍ଦ ହେଇଯାଇଛି ଅଟୋ। ସେଥିପାଇଁ ଆମକୁ ପରିବାର ପୋଷଣ କରିବା ପାଇଁ ଅସୁବିଧା ହେଉଛି। ତ ଆମକୁ କିଛି ସହାୟତା କଲେ ଆମେ ପରିବାର ପୋଷଣ କରିବୁ। ସେ ଯେଉଁ ଲକଡାଉନ୍ ହେଇଛି 3 ମାସ, ଦିନେ ଦିନେ ପରିଶ୍ରମ କଲେ ଆଉ ଦିନେ ଆମ ଘର ଚଳୁଥିଲା। ଏବେ ତ ପୁରା ଲକଡାଉନ୍ ପାଇଁ ବନ୍ଦ ହେଇଯାଇଛି, ତ ଘରେ ଚଳିବା ପାଇଁ ଅସୁବିଧା ହେଉଛି ଆମେ।
ତୃତୀୟ ପର୍ଯ୍ୟାୟ ଲକଡାଉନ ଆଜି 48 ଦିନରେ ପହଞ୍ଚିଛି। ଏଭଳି ପରିସ୍ଥିତିରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାଦଳା ଗ୍ରାମର ଅଟୋ ଚାଳକଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି। ଏହି 48 ଦିନର ଲକଡାଉନରେ ଏକ ପ୍ରକାର ଜୀବିକା ହରାଇଥିବାରୁ ପରିବାର ପ୍ରତିପୋଷଣ କରିବା ପାଇଁ ଅସମର୍ଥ ହୋଇପଡ଼ିଛନ୍ତି, ଯାହା ଅର୍ଥ ସେମାନଙ୍କ ପାଖରେ ଥିଲା ପରିବାର ଭରଣ ପୋଷଣ ଶେଷ ହୋଇଯାଇଛି। ଅଟୋ ଚଳାଇବା ଉପରେ କଟକଣା ଲଗାଯିବାରୁ ନିଜ ଜୀବିକା ବଞ୍ଚାଇବା ପାଇଁ ଅଟୋ ଚାଳକମାନେ ଏକ ପ୍ରକାର ଅସହାୟ ହୋଇପଡ଼ିଛନ୍ତି, ଯାହାକୁ ନେଇ ଭାରତ ମାତା ଅଟୋ ସଂଘ ପକ୍ଷରୁ ମୁନିଗୁଡ଼ା ବିଡିଓଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରି ସହାୟତା ପାଇଁ ଅନୁରୋଧ କରାଯାଇଥିବା ସଂଘ ପକ୍ଷରୁ ସୂଚନା ଦେଇଛନ୍ତି। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।